ରିଙ୍କୁ ସିଂଙ୍କୁ ଦମଦାର ଖେଳାଳି ମାନୁଥିଲେ ଏ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଶିବମ ଦୁବେଙ୍କ ବିସ୍ଫୋରକ ବ୍ୟାଟିଂ ଆଉ ଜିତେଶ ଶର୍ମାଙ୍କ ଧୂଆଁଧାର ଇନିଂସ ବଳରେ ଆଫଗାନିସ୍ତାନକୁ ପାଣି ପିଆଇଛି ଟିମ୍ ଇଣ୍ଡିଆ। ଟି-20 ସିରିଜର ପ୍ରଥମ ମୁକାବିଲାରେ ଅତି ସହଜ ବିଜୟ ହାସଲ କରିଛି ରୋହିତ ବାହିନୀ। 159 ରନ୍ ଟାର୍ଗେଟକୁ 17.3 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଛି ଭାରତ। ଶିବମ ଦୁବେଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ 1-0ରେ ଆଗୁଆ ହୋଇଯାଇଛି ଘରୋଇ ଭାରତ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ହୋଇଥିବା ଆଫଗାନିସ୍ତାନ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ ସଂଗ୍ରହ କରିଥିଲା 158 ରନ୍। ଜବାବରେ ଭାରତ 17.3 ଓଭରରେ 4 ୱିକେଟ୍ ହରାଇ 159 ରନ୍ ହାସଲ କରିନେଇଛି। ଦଳ ପକ୍ଷରୁ ହିରୋ ସାଜିଥିଲେ ଶିବମ ଦୁବେ। ପକ୍ଷରୁ ଅଧିନାୟକ ରୋହିତ ଶର୍ମା ଖାତା ଖୋଲିବା ପୂର୍ବରୁ ରନ୍ ଆଉଟ୍ ହୋଇ ପାଭିଲିୟନ ଫେରିବା ବେଳେ ଶୁଭମନ ଗିଲ୍ ମାତ୍ର 12 ବଲରୁ ଧମାକାଦାର 23 ରନ୍ କରି ଆଉଟ୍ ହୋଇଥିଲେ। ପରେ ତିଲକ ବର୍ମା 26 ରନ୍, ଜିତେଶ ଶର୍ମା 20 ବଲରୁ 31 ରନ୍ କରି ଆଉଟ୍ ହୋଇଥିଲେ। ଶିବମ ଦୁବେ ଶେଷ ପର୍ଯ୍ୟନ୍ତ not out ରହିବା ସହିତ 40 ବଲରୁ 5ଟି ଚୌକା ଏବଂ 2ଟି ଛକା ସହାୟତାରେ 60 ରନ୍ ଏବଂ ରିଙ୍କୁ ସିଂ 16 ରନ୍ କରି not out ହୋଇଥିଲେ। ଆଫଗାନିସ୍ତାନ ପକ୍ଷରୁ ମହମ୍ମଦ ନବୀ 2 ଓଭରରେ 24 ରନ୍, ଫଜଲହକ ଫାରୁକି 3 ଓଭରରେ 26 ରନ୍, ମୁଜିବ ଉର ରେହମାନ 4 ଓଭରରେ 21 ରନ୍ 2 ୱିକେଟ୍, ଅଜମାତୁଲ୍ଲା ଓମାରଜାଇ 4 ଓଭରରେ 33 ରନ୍ 1 ୱିକେଟ୍, ଗୁଲବାଦିନ ନଇବ 1 ଓଭରରେ 12 ରନ୍ ଏବଂ ନବୀନ ଉଲ ହକ୍ 3.3 ଓଭରରେ 43 ରନ୍ ଦେଇଥିଲେ।